ଦୀର୍ଘ 2-3 ମାସ ତଳେ ଆମ ଗାଁର ଜଣେ ବ୍ୟକ୍ତି ହେମନ୍ତ ରଥ, ତାଙ୍କେ ଆସି ଆମକୁ ଜଣେଇଥିଲେ କି ଟାଟା ମୋଟର୍ସରେ ଭ୍ୟାକ୍ସିନ୍ ଆପ୍ଲାଏ କରିବ କି, ପୋଷ୍ଟ ବାହାରିଛି। ତ ଆମେ ପଚାରିଲୁ କେଉଁ ଥ୍ରୋରୁ ଆମେ ଜଏନ୍ ହେବୁ ଆଉ ରେଫରେନ୍ସ କିଏ ଦେଉଛନ୍ତି? ତ ତାଙ୍କେ କହିଲେ କି ଗୋପାଳପୁର ବିଧାୟକ MLA Pradeep Panigrahi, ତାଙ୍କ ଜୋଇଁ ପୁଅ ଟାଟା ମୋଟର୍ସରେ MD ପୋଷ୍ଟରେ ଅଛନ୍ତି, ତ ତାଙ୍କେ ଥ୍ରୁରୁ ଆମେ ଜଏନ୍ ହେବୁ। ତ ତାପରେ ଆମ ବାବା ଗୋପାଳପୁର ବିଧାୟକ MLA ସାଙ୍ଗରେ କଥା ହେଇଥିଲେ। ତାଙ୍କେ କହିଥିଲେ ବଡ଼ ପୋଷ୍ଟ ପାଇଁ 6 ଲକ୍ଷ ଟଙ୍କା। ତାପରେ ଆମେ ରେଜ୍ୟୁମ୍ଟି ହେମନ୍ତ ଅଙ୍କଲକୁ ଆମେ ଫରୱାର୍ଡ଼ କଲୁ, ତାଙ୍କେ ଟାଟା ମୋଟର୍ସକୁ ଫରୱାର୍ଡ଼ କଲେ। ତାପରେ ମାସେ ତଳେ ମୋତେ ଆପ୍ଲିକେସନ୍ ଫର୍ମ ଆସିଥିଲା। ଏ କଥାଟି ମୁଁ ବାବାଙ୍କୁ ବି ଜଣେଇଥିଲି ଓ ହେମନ୍ତ ଅଙ୍କଲକୁ ବି ଜଣେଇଥିଲି। ତାପରେ ଯେମିତି ଇଣ୍ଟରଭ୍ୟୁ, ଯେମିତି ତାଙ୍କର ପ୍ରୋସେସ୍ ଥିଲା, ଇଣ୍ଟରଭ୍ୟୁ ହେଲା, ଏକ୍ଜାମିନ୍ ହେଲା, ସବୁ HR round ହେଲା। ତାପରେ 20 ଡେଜ୍ ବିଲୋ ମୋତେ ଗୋଟେ ଲିଷ୍ଟ ଆସିଥିଲା। ତାହିଁରେ ମୋ ନାଁ ଆଉ ପୋଷ୍ଟ ମେନସନ୍ ହେଇଥିଲା।
କେଉଁ ପୋଷ୍ଟ?
ଗ୍ରାଜୁଏଟ୍ ଇଞ୍ଜିନିୟରିଂ ପୋଷ୍ଟରେ ମୁଁ ଜଏନ୍ ହେଇଥିଲି। ତାପରେ ଗତ 26 ତାରିଖରେ ମୋତେ ନ୍ୟୁଜ୍ ଥ୍ରୁରୁ ଜଣାପଡ଼ିଲା କି ଏସବୁ ଠକାମି। ତାପରେ ନେକ୍ସଟ ଦିନ ଆମେ ପୋଲିସ ଷ୍ଟେସନ ଯାଇଥିଲୁ। ତାଙ୍କ ଖିଲାଫରେ ଆମେ କମ୍ପ୍ଲେନ୍ ଦେଇଛୁ, FIR ବି ଦେଇଛୁ। କେମିତି ଆମ ପଇସାଟା ରିଟର୍ଣ୍ଣ ହେବ, ସେଇଟା ଆମେ ରିକ୍ୱେଷ୍ଟ ବି କରୁଛୁ। ମୁଁ ଯେନ୍ ରେଜ୍ୟୁମ୍ ପଠାଇଥିଲି ତାଙ୍କୁ, ତାପରେ ଏକା ବାବା MLAଙ୍କ ପ୍ରଦୀପ ପାଣିଗ୍ରାହୀ ସାଙ୍ଗେ କଥା ହେଇଥିଲେ। ବାବା ପଚାରିଥିଲେ କି କେତେ ଟଙ୍କା ଲାଗିବ। ତ MLA sir କହିଥିଲେ କି କ'ଣ ଯେ ହାଇ ପୋଷ୍ଟ ପାଇଁ 6 ଲକ୍ଷ ଟଙ୍କା। ତ 6 ଲକ୍ଷ ବାବା ବ୍ୟାଙ୍କରୁ ଯୋଗାଡ଼ କରିକିରି MLAଙ୍କ ଘରେ, ତାଙ୍କେ ପ୍ରେଜେନ୍ସ ନଥିଲେ ଯେହେତୁ, ତ ତାଙ୍କ ସାନ ଭାଇଙ୍କୁ ଦିଲୀପ ପାଣିଗ୍ରାହୀଙ୍କୁ ଦେଇକି ଆସିଥିଲେ ଆଉ ଜଣେଇଥିଲେ କି MLAଙ୍କୁ ଜଣେଇ ଦେବା ପାଇଁ। ମୋର 2-3 ମନ୍ଥସ୍ ପ୍ରୋସେସ୍ ଥିଲା, ଆପ୍ଲିକେସନ୍ ଫର୍ମଠୁ ନେଇକିରି ଲିଷ୍ଟ, ସର୍ଟ ଲିଷ୍ଟ ଯାଏଁ। ଏବେ ବହୁତ ଟେନସନ୍ ଅଛି ଆଉ ପୋଲିସ ସାଙ୍ଗରେ ମୁଁ କୋଅପରେଟ୍ କରୁଛି। ତାଙ୍କୁ ମୁଁ ସତ କଥା କହୁଛି ଯେତିକି ମୋର ପ୍ରୋସେସ୍ ହେଇଥିଲା, ଆଉ ମୁଁ ରିକ୍ୱେଷ୍ଟ ବି କରୁଛି କି ମୋ ପଇସାଟା କେମିତି ରିଟର୍ଣ୍ଣ ହେଇଯାଉ। ନାଇଁ, ଯେହେତୁ ଆମେ ତାଙ୍କେ ଗାଁର ଲୋକ ଥିଲେ, ଆମେ ତାଙ୍କୁ ବିଶ୍ୱାସ କରିଦେଇଥିଲୁ, ବଟ୍ ତାଙ୍କେ ଏମିତି ଠକିବେ ବୋଲି ଆମେ ଜାଣିନଥିଲେ। ଏବେ ମୁଁ ଏ କେସ୍ରୁ ମୁଁ ହଟିବାକୁ ଚାହୁଁଛି ଆଉ ଆଗକୁ ନୂଆ କ୍ୟାରିୟର କ'ଣ ସେ ତାରେ ମୁଁ ଫୋକସ୍ କରିବାକୁ ଚାହୁଁଛି।